ରାଜନୀତିରେ ବାହାଘର, ବିଜେପି ବରକୁ ବିଜେଡି କନ୍ୟା। ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଏକ ଭିନ୍ନ ଧରଣର ବିବାହ ଦେଖିବାକୁ ମିଳିଛି। ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ କେନ୍ଦ୍ରର ବିଜେପି ସରକାର ସହ ରାଜ୍ୟର ବିଜେଡି ସରକାରଙ୍କ ମଧ୍ୟରେ ବିବାହ ଉତ୍ସବ କରାଇଛି କଂଗ୍ରେସ। ତେବେ ବିଜେପି ବିଜେଡି ମଧ୍ୟରେ ମଧୁର ସମ୍ପର୍କ ଥିବା ଅଭିଯୋଗ କରି କଂଗ୍ରେସ ଏହି ବିବାହ ଆୟୋଜନ କରିଥିଲା। ଏହି ଅବସରରେ କଂଗ୍ରେସ ପକ୍ଷରୁ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଯେଉଁ ବିଜେଡି ଆଉ ବିଜେପି ସରକାର ଭାଇ ଭାଇ କହୁଥିଲେ, ସେ ଭାଇ ଭାଇ ନୁହନ୍ତି, ସ୍ୱାମୀ ସ୍ତ୍ରୀ। ବିଜେପି ହେଲା ସ୍ୱାମୀ, ବିଜେଡି ହେଲା ସ୍ତ୍ରୀ। କାରଣ କୁଳାକୁଳି ହେଇ ସବୁ ଯାହା କରୁଥିଲେ, ଓଡ଼ିଶାର ମାଇନ୍ସ ଯେତିକି, କେନ୍ଦ୍ରର ଅମିତ ଶାହର ପୁଅ ନାଁରେ ସବୁ ଲିଜ୍। ଏଇଠି ହେଲେ ପାଣ୍ଡିଆନ, ସେଇଠି ହେଲେ ଅମିତ ଶାହ।
ରାଜନୀତିରେ ବାହାଘର, ବିଜେପି ବରକୁ ବିଜେଡି କନ୍ୟା। ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଏକ ଭିନ୍ନ ଧରଣର ବିବାହ ଦେଖିବାକୁ ମିଳିଛି। ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ କେନ୍ଦ୍ରର ବିଜେପି ସରକାର ସହ ରାଜ୍ୟର ବିଜେଡି ସରକାରଙ୍କ ମଧ୍ୟରେ ବିବାହ ଉତ୍ସବ କରାଇଛି କଂଗ୍ରେସ। ତେବେ ବିଜେପି ବିଜେଡି ମଧ୍ୟରେ ମଧୁର ସମ୍ପର୍କ ଥିବା ଅଭିଯୋଗ କରି କଂଗ୍ରେସ ଏହି ବିବାହ ଆୟୋଜନ କରିଥିଲା। ଏହି ଅବସରରେ କଂଗ୍ରେସ ପକ୍ଷରୁ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।